फुक फुक फुकरे फुक फुकरे फुक फुक फुकरे फुक फुकरे, भागा भूत लंगोटी लेके चद्दर टान के तू छिप रे। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ଗୀତଟି ଶୁଣି ତ ଗେସ୍ କରିସାରିଥିବେ କି ଆଜି ମୁଁ କେଉଁ ମୁଭିଟିକୁ ଦେଖିଲି। ତ ଦର୍ଶକ ବନ୍ଧୁ, ଆଜି ମୁଭିଟିକୁ ଦେଖିଲି ଆଜି ରିଲିଜ୍ ହେଇଥିବା ମୁଭି ଯାହାର ନାଁଟି ଥିଲା ଫୁକରେ 3। ତ ଫୁକରେ ରିଟର୍ଣ୍ଣସ୍ ପରେ ବର୍ତ୍ତମାନ ଫୁକରେ 3 ଆସିଛି, ମାନେ ଏଇଟା ଗୋଟେ ଟ୍ରାୟୋଲୋଜି କମ୍ପ୍ଲିଟ୍ ହେଇସାରିଛି। ଫୁକରେ ପାର୍ଟ 1 2013, ତାପରେ ଫୁକରେ ପାର୍ଟ 2 2017, ଆଉ ଫୁକରେ ପାର୍ଟ 3 ଆସିଛି 2013ରେ, ମାନେ ପାଖାପାଖି ମାନେ 2023ରେ ଆସିଛି ଫୁକରେ ପାର୍ଟ 3। ମାନେ ପାଖାପାଖି 10 ଇୟର୍ସ ପରେ ମାନେ ଫାଇନାଲି ଗୋଟେ ଆମେ ଟ୍ରାୟୋଲୋଜି କମ୍ପ୍ଲିଟ୍ ହେବାର ଦେଖିବାକୁ ପାଇଲେ, ମାନେ ଗୋଟେ କମ୍ପ୍ଲିଟ୍ ଟ୍ରାୟୋଲୋଜି ଆମେ ଦେଖିବାକୁ ପାଇଲେ। ତ କାଲି ଦ୍ୱିପହରେ ମୁଁ ଷ୍ଟାର୍ଟ କଲି ଫୁକରେ ପାର୍ଟ 1 ଦେଖିବା, ତାପରେ ପାର୍ଟ 2 ଦେଖିଲି, ଟୋଟାଲ୍ କମ୍ପ୍ଲିଟ୍ କଲି, ଆଉ ଆଜି ବର୍ତ୍ତମାନ ମୁଁ ଏବେ ଦେଖିଲି ଫୁକରେ ପାର୍ଟ 3। ତ କିପରି ଲାଗିଲା? ମାନେ କାଲିର ଗୋଟେ ଭାଇବ୍ଟା ଆଜି ବି ମୋ ମାଇଣ୍ଡରେ ଅଛି କି ମାନେ କାଲି କ'ଣ ଦେଖିଲି, ଆଜି କ'ଣ ଦେଖିଲି, ଗୋଟେ କାଇଣ୍ଡ ଅଫ୍ ଗୋଟେ ନୋଷ୍ଟାଲଜିକ୍ ଫିଲିଂ ତ ଆସୁଛି। ତାପରେ ଆମେ ଛୋଟବେଳେ ଯେଉଁ ଫୁକରେର ପାର୍ଟ 1 ଦେଖିଥିଲୁ, ତ ତାର ବି ଗୋଟେ କିଛିଟା ଭାଇବ୍ ମ୍ୟାଚ୍ ହେଉଛି। ତ କିପରି ଲାଗିଲା? କ'ଣ ମୃଗଦୀପ ସିଂ ଲାମ୍ବା ଯେଉଁ ଅଛନ୍ତି, ସେ ଆମକୁ ସାଟିସ୍ଫାଏ କରିପାରିଲେ? ପୁଣି ତ ସେ ଯେଉଁ ହୋପ୍ ଦେଇଥିଲେ କି ଭାଇ କିଛି ଗୋଟେ ଭଲ ଫିଲ୍ମ ବନେଇବେ, କ'ଣ ସେ ବନେଇ ପାରିଲେ? ଆଉ ଫରହାନ ଅଖ୍ତର ଏଥିରେ ଯେଉଁ ପ୍ରଡ୍ୟୁସ୍ କରିଥିଲେ ଗୋଟେ ହୋପ୍ ସହିତ, କ'ଣ ସେ ମାନେ ହୋପ୍ଟା ମାନେ କାମୟାବ ହେଲେ କି ନାହିଁ? ତ ଚାଲନ୍ତୁ କଥା ହେବା ଏଇ ଭିଡ଼ିଓରେ। ତ ସର୍ବପ୍ରଥମେ କହିବାକୁ ଚାହୁଁଛି, ଏଥିରେ ମୋତେ ଆକ୍ଟିଂ ଭଲ ଲାଗିଲା, ପଙ୍କଜ ତ୍ରିପାଠୀଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ତାପରେ ରିଚା ଚଢ଼ାଙ୍କ ଆକ୍ଟିଂ ଏତେ ଖାସ୍ ଲାଗିଲାନି। ତାପରେ ବିପୁଲ ଶର୍ମାଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା। ତାପରେ ପୁଲକିତ ଶର୍ମାଙ୍କ ଆକ୍ଟିଂ ଏତେ ଖାସ୍ ଲାଗିଲାନି, ମାନେ ଜମା ବି ତାଙ୍କ ଆକ୍ଟିଂ କିଛି ଦେଖିବାକୁ ହିଁ ମିଳିଲାନି, କିଛି ସିଚୁଏସନ୍ ସେମିତି ନଥିଲା। ମନଜୋତ ସିଂଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା, ସିଚୁଏସନାଲ କମେଡ଼ି ବହୁତ ହି ଭଲ ଲାଗିଲା। ମନଜୋତ ସିଂ, ବିପୁଲ ଶର୍ମା ଆକ୍ଟିଂ ତାଙ୍କର ବହୁତ ଭଲ ଲାଗିଲା। ପଙ୍କଜ ତ୍ରିପାଠୀ ଆଜ୍ ୟୁଜୁଆଲ୍ ବହୁତ ଭଲ ଆକ୍ଟିଂ କରିଛନ୍ତି। ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ଜମା ବି ଭଲ କାମ କରିନାହାନ୍ତି, ତାଙ୍କ ଆକ୍ଟିଂ ଜମା ବି ଭଲ ଲାଗିଲା ନାହିଁ। ଭିଲେନଟା ଜମା ବି ଖାସ୍ ଲାଗିଲା ନାହିଁ, ଜମା ବି ଏତେ ବଡ଼ ପ୍ରୋବ୍ଲେମ୍ ନଥିଲା। ଫୁକରେ ପାର୍ଟ 1ଟା ବହୁତ ହି ହସେଇଥିଲା, ବହୁତ ହି ମାନେ ଆପଣଙ୍କୁ ବହୁତ ହି ହିଲାରିୟସଲି ବହୁତ ହି ହସେଇଥିଲା, ବୋନ୍ ଟିକଲିଂ ହ୍ୟୁମରସ୍ ୱେରେ ଆପଣଙ୍କୁ ହସେଇଥିଲା। ତ ଫୁକରେ ପାର୍ଟ 1 ମୋର ଫେଭରେଟ୍। ତାପରେ ଫୁକରେ ପାର୍ଟ 2ଟା ବି ଟିକେ ଠିକ୍ଠାକ୍ ଥିଲା। ଫୁକରେ ପାର୍ଟ 1 ଯେଉଁ ସେ अंबर सरिया मुंडिया वे कचिया कलियां ना तोड़ तेरी माँ ने भेजे हैं मुझे पीछे से उसके। ତାପରେ କ'ଣ ଥିଲା, ସୋନା ମହାପାତ୍ର ଯେଉଁ ଗାଇଥିଲେ, ବଢ଼ିଆ ଗାଇଥିଲେ, ମସ୍ତ ଲାଗିଲା ସେ ଗୀତଟା। ସେଇ ଟାଇମ୍ରେ ଚାର୍ଟ ବଷ୍ଟର ମ୍ୟୁଜିକ୍ ଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ତେବେ ଫୁକରେ ପାର୍ଟ 1 ମୋର ଫେଭରେଟ୍ ଥିଲା। ଫୁକରେ ପାର୍ଟ 2ଟା ଆସିଲା, ଏତେ ଖାସ୍ ମାନେ ଠିକ୍ଠାକ୍ ଲାଗିଲା, ଆଭରେଜ୍ ମୁଁ ବି କହିବାକୁ ଚାହିଁବି। କିନ୍ତୁ ଫୁକରେ ପାର୍ଟ 3 ଜମା ବି ୟାର ନିଡ୍ ନଥିଲା କି ଫୁକରେ ପାର୍ଟ 3 ଏମିତିରେ ଏଣ୍ଟରଟେନ୍ କରିବାକୁ ମୋତେ ଏତେ କାମୟାବ ତ ହେଲାନି ଏଣ୍ଟରଟେନ୍ କରିବାରେ, ମାନେ ମୋତେ ଏତେ ଖାସ୍ ଲାଗିଲାନି ଫୁକରେ ପାର୍ଟ 3। କାଇଣ୍ଡ ଅଫ୍ କମେଡ଼ିଟା ମୁଁ ଜମା ବି ହସିନି। ଫୁକରେ ପାର୍ଟ 1ରେ ଟିକେ ହସା ହସି ଥିଲା, ମାନେ ଗୋଟେ ଖୁସି ଲାଗିଲା ଦେଖିକି, କମେଡ଼ି ଟାଇମିଂ ଗୁଡ଼ା ଭଲ ଥିଲା, ତାପରେ ସିଚୁଏସନାଲ୍ କମେଡ଼ି ଭଲ ଥିଲା। ଫୁକରେ ପାର୍ଟ 2ଟା ବି ଚଳିଲା ଭଳିଆ ଥିଲା, କିନ୍ତୁ ଫୁକରେ ପାର୍ଟ 3 ମୋତେ ଜମା ବି ଭଲ ଲାଗିଲା ନାହିଁ। କ'ଣ କରିବା, ମାନେ ଅଧିକା ଟିକେ ଏକ୍ସଟେଣ୍ଡ କରିଦେଇଛନ୍ତି କମେଡ଼ି, ଯେଉଁ ଜାଗାରେ ଲାଗିବା କଥା ନୁହଁ ସେଇଟା ଟିକେ ଦେଖେଇଛନ୍ତି। ତାପରେ ଅଡ଼ିଏନ୍ସ ମାନଙ୍କର ମାଇଣ୍ଡ ସେଟ୍ ବି ଚେଞ୍ଜ, ଯେଉଁଟା ଆମେ ଯେଉଁ କମେଡ଼ି ଦେଖିକି ଆମେ ଯେଉଁଟା 2012ରେ ମାନେ 2013ରେ ବା 2017ରେ ହସୁଥିଲେ, ଆଉ ସେଇ ଟାଇପ୍ର କମେଡ଼ି ହେଲେ ଆମେ ହସିବୁ ନା। ଆମ ମାଇଣ୍ଡ ସେଟ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସମୟରେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ସ ମାନେ ଚାଲୁଛନ୍ତି, ଯେମିତିକି ମାନେ ବସି, ଅନୁରାଗ ବସି, ତାପରେ ମୁନାୱର ଫାରୁକି, ତାପରେ ବହୁତ ସାରା ଅଛନ୍ତି ଅଭିଷେକ ଉପମନ୍ୟୁ, ତାପରେ ମେନି ଅଦର ସମସ୍ତେ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଅଛନ୍ତି ଆମର, ମାନେ ଦେବର୍ଚନ ଭାଇ ଓଡ଼ିଶାରେ, ତାପରେ ବର୍ଷା ମ୍ୟାମ୍ ଅଛନ୍ତି, ବର୍ଷା ମିଶ୍ର ମ୍ୟାମ୍, ତାପରେ ଏମିତି ବହୁତ ସାରା ଅଛନ୍ତି, ତାପରେ that Odia ଗାଇ ସଲନ ଭାଇ ଅଛନ୍ତି। ତ ବହୁତ ସାରା ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ ଆଜିକା ଡେଟ୍ରେ ବହୁତ ଭଲ କମେଡ଼ି କରୁଛନ୍ତି। ତ ଆମକୁ ବର୍ତ୍ତମାନ ସମୟରେ କମେଡ଼ି ହିସାବରେ ଷ୍ଟାଣ୍ଡଅପ୍ କମେଡ଼ି ବହୁତ ଭଲ ଅଛି। ତ ଆମର ମାଇଣ୍ଡ ସେଟ୍ ବର୍ତ୍ତମାନ ଚେଞ୍ଜ ହେଇସାରିଛି। କିନ୍ତୁ ସେଇ ଟାଇପ୍ର ଯେଉଁ କମେଡ଼ି ଚାଲିଥିଲା, ଯେଉଁଟାକି ନ୍ୟୁଜ୍ ଫ୍ୟୁଜ୍ ବା ପପୁ ଟାଇପ୍ର କମେଡ଼ି, ତ ସେଇଟା ଥିଲା ସେଇ ଟାଇପ୍ର କମେଡ଼ି ଯେଉଁଟାକି ଥିଲା, ମାନେ କ'ଣ ମାନେ ଯେଉଁ ମାନେ କିଏ ଆସୁଥିଲେ, ମାନେ ଜଣେ ନଥିଲେ କୁମାର ଶ୍ରୀବାସ୍ତବ, ଶ୍ରୀବାସ୍ତବ କିଏ ନଥିଲେ, ତାପରେ ଏଇ ଯେଉଁ କିଏ ମାନେ ଯେଉଁ ଜନି ଲିଭର, ତ ସେଇ ଟାଇପ୍ର କମେଡ଼ି ଏଥିରେ ୟୁଜ୍ ହେଇଛି। ତ ମୋତେ ଏତେ ଖାସ୍ ଲାଗେନି ଆଉ, ଆଗରୁ ଛୋଟବେଳେ ଭଲ ଲାଗୁଥିଲା। ତ ଏବେ ଟିକେ ଆମ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, ଗୋଟେ କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ ୱିଟି, ଗୋଟେ କ୍ଲେଭର କମେଡ଼ି ଆମକୁ ଭଲ ଲାଗୁଛି। ତ ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ତ ବର୍ତ୍ତମାନ ଏଇଟା କମେଡ଼ି ଏତେ ହସେଇବନି କି ହିଲାରିୟସଲି ଆପଣଙ୍କୁ ଏତେ ଏଣ୍ଟରଟେନ୍ କରିବନି। ଭିଲେନଟା ଫାଲତୁ ଭିଲେନ, ଷ୍ଟୋରିଟା ବି ଏତେ ଫାଲତୁ ଲାଗିଲା କହିବାକୁ ନାହିଁ। ଡାଇରେକ୍ସନ୍ ପାର୍ଟରେ ଏତେ ଖାସ୍ ଲାଗିଲା ନାହିଁ। ଟାଇମିଂ ବହୁତ ମାନେ ବଡ଼ ଅଛି ଟିକେ, 2 ଘଣ୍ଟା 30 ମିନିଟ୍ ପାଖାପାଖି, 2 ଘଣ୍ଟା 26 ମିନିଟ୍ ପାଖାପାଖି ଅଛି, 2 ଘଣ୍ଟା 25 ପାଖାପାଖି। କିନ୍ତୁ ସପୋର୍ଟିଂ ଆକ୍ଟର୍ସଙ୍କ ରୋଲ୍ ଗୁଡ଼ା ଜମା ବି ଭଲ ନାହିଁ। ଫିଲ୍ମଟାକୁ ଆପଣମାନେ ଫୋନ୍ ଚଲେଇ ଚଲେଇ ଦେଖିପାରିବେ ଅଥବା ନ ଦେଖିଲେ ବି, ସ୍କିପ୍ କଲେ ବି କିଛି ଅସୁବିଧା ନାହିଁ। ମୋତେ କାହିଁ ଲାଗୁନି ଫିଲ୍ମଟା ଏତେ ଭଲ ପରଫର୍ମ କରିବ, କାହିଁକିନା ମୋତେ ଏତେ ଫିଲ୍ମଟା ଖାସ୍ ଲାଗୁନି। ୟାର ପରଫର୍ମାନ୍ସ ବି ବହୁତ ଲୋ ଅଛି। 40 କୋଟି ବଜେଟ୍ରେ ତିଆରି ହେଇଛି ବୋଲି ଗୁଗୁଲରୁ ଜାଣିବାକୁ ପାଇଲି, କିନ୍ତୁ ଏତେ ଖାସ୍ ନାହିଁ। ଅଲି ଫଜଲଙ୍କର ଏଣ୍ଡରେ ଗୋଟେ ଅଛି, ଗୋଟେ କ୍ୟାମିଓ ଅଛି, ତ thank you Ali Fazal ବୋଲି ଲେଖିଛନ୍ତି ଏଣ୍ଡିଂରେ। ତ ଅଲି ଫଜଲଙ୍କର ଅଛି। ତାପରେ ଏଇଟା ଫୁକରେଙ୍କ ଯେଉଁ ଷ୍ଟୋରିଟା, ଏଇଟା ଏଠି ଏଣ୍ଡ ହେଇନି, ଆଉ ଟିକେ ଛୋଟ ହିଣ୍ଟ ଦେଇଛନ୍ତି କି ନେକ୍ସଟ ପାର୍ଟ ପାଇଁ ଟିକେ ଛାଡ଼ି ଦେଇଛନ୍ତି। କିନ୍ତୁ ନେକ୍ସଟ ପାର୍ଟ ଆସିବ ବୋଲି ମୋତେ କାହିଁ ଲାଗୁନି, କାହିଁକିନା ପାର୍ଟ 3ଟା ଏତେ ସକ୍ସେସଫୁଲ୍ ନ ହେଲା ଭଳିଆ ଜଣାପଡ଼ୁଛି। କାହିଁକିନା ପାର୍ଟ 3ରେ ଏତେ ଭାଇବ୍ ନାହିଁ ସକ୍ସେସଫୁଲ୍ ହେଲା ବେଳକୁ। ସେ ଯେଉଁ ମୂର୍ତ୍ତିକି ସେ ଯେଉଁ ମାନେ ୟାର ଝାଳ ୟାର ମୁତ, ମାନେ ଯଦି ୟୁରିନ୍, ମାନେ ମୁତ କହିଲେ ଖରାପ ଲାଗିବ, ତ ୟାର ୟୁରିନ୍ ଆଉ ୟାର ସ୍ୱେଟ୍ ଦୁଇଟା ଯଦି ମିଶିଯିବ ତାହେଲେ ପେଟ୍ରୋଲ ୟୁଜ୍ ହେବ, ପେଟ୍ରୋଲ ବାହାରିବ। ତ ପେଟ୍ରୋଲ ବାହାରିବ କି ଗୋଟେ ଅବାଗିଆ ଲଜିକ୍ଟା ଦେଲା, ଗୋଟେ ବେକାରିଆ ଲଜିକ୍ଟା ଦେଲା, ମାନେ ଗୋଟେ ହାଇଡ୍ରୋକାର୍ବନ କେମିତି ଫର୍ମେସନ୍ ହେଲା, ୟା ନା ହନି ୟା ନା ଚୁଚା, ଏଇଟା ମିଶିକି ହାଇଡ୍ରୋକାର୍ବନ, କ'ଣ ବେକାର ଜିନିଷ ଗୋଟେ ଦେଖେଇଛନ୍ତି, ଗୋଟେ ସାଇନ୍ସର ପୁରା।
ସାଇନ୍ସକୁ କିଛି ମାନେ ପୁରା ମାନେ ସାଉଥ୍ ଫିଲ୍ମରେ ଯେମିତି ଫିଜିକ୍ସର ପୁରା କରନ୍ତି, ପୁରା ମଦର ଫାଦର କରନ୍ତି, ଏମିତି ସେମିତି ମାନେ ସାଇନ୍ସର ମଦର ଫାଦର କରିଛନ୍ତି, ବୁଝୁଛନ୍ତି? ମାନେ କେଉଁ ଲେବୁଲ୍ର କରିଛନ୍ତି, ମାନେ ଦେଖିକି ରାଗ ଚିଡ଼ିବ ଭାଇ, କ'ଣ କରୁଛନ୍ତି। ମାନେ ହସ ଲାଗିବ ଗୋଟେ ଗୋଟେ ମୁମେଣ୍ଟରେ, କିନ୍ତୁ ଭାଇ ଏତେ ବି ହସିବାରେ କାମୟାବ ହେଲାନି। ଏତେ ବି କମେଡ଼ି ସିନ୍ ନଥିଲା ଯେ ଆପଣଙ୍କୁ ହସ ଲାଗିବ। ସେ ଚୁଚାର ସେ ଓଭର ଆକ୍ସନ୍ ବା ସେ ସବୁ ସିନ୍ରେ ଆପଣଙ୍କୁ ଟିକେ ମାନେ ଓଭର ଏକ୍ଜାଜରେଟ୍ କରିକି ହସିବା ପାଇଁ ଚେଷ୍ଟା କରୁଥିବାର ସମୟ ଏତେ ଖାସ୍ ଲାଗିଲା ନାହିଁ। ରିଚା ଚଡ୍ଡା ତ ଯେମିତି ଥିଲା ସେମିତି, ଆଉ ମାନେ ସେ ତ ମାନେ ଦେଖାଯାଏ କି ମାନେ ସେ ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ ଯେଉଁ ଦେଖାଯାଉଥିଲା ଯେମିତିଆ, ସେଇଭଳିଆ ତ ଦେଖାଯାଉଛି। ଆଉ ସେ କେଉଁ ସୁନ୍ଦର ଲାଗୁଛି। ମୁଁ ତ କାହିଁକି ଗୋଟେ ସେ ହିରୋଇନ୍ ରଖିଛନ୍ତି ଭାଇ, ଭଲ ଲାଗିଲାନି ସତ କଥା, ମାନେ ଏତେ ଖାସ୍ ଲାଗିଲା ନାହିଁ। ଆଜ୍ ଏ ପର୍ସନାଲ୍ ଓପିନିଅନ୍ ଯଦି କହିବି, ତାହେଲେ ଏଡ଼ିଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସିନେମାଟୋଗ୍ରାଫି ତ ଠିକ୍ଠାକ୍ ଲାଗିଲା, କଲର୍ ଗ୍ରେଡ଼ିଂ ଏତେ ଖାସ୍ ଲାଗିଲା ନାହିଁ। ତାପରେ କାହାଣୀଟା ଜଷ୍ଟ ସେମିତି ଗୋଟେ ନେବରହୁଡ଼ରେ ଯାହା ବି ଚାଲିଛି, ଜନତା ମାନେ ଯେଉଁ ଯାହା ବି ଲୋକମାନେ କହୁଛନ୍ତି, ତାଙ୍କର ଦେଖିଛନ୍ତି ଗୋଟେ ୱାଟର ଗୋଟେ ଇସ୍ୟୁ ଉପରେ ଦେଖାଉଥିଲେ, କିନ୍ତୁ ସେ ଇସ୍ୟୁ ଉପରେ ଏତେ ବି ଖାସ୍ ଦେଖେଇ ପାରୁନାହାନ୍ତି। ଗୋଟେ ୱାର୍ଲଡ଼ ଯେଉଁ ବିଲ୍ଡ କରିଥିଲେ, ସେ ୱାର୍ଲଡ଼ଟାକୁ ଦେଖେଇଛନ୍ତି, ତ ସେଇଟା ମୋତେ ଭଲ ଲାଗିଲା। ବାକି ଏତେ ମାନେ ଇଣ୍ଟ୍ରିଗିଂ ଫ୍ୟାକ୍ଟର, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କିଛି ଗୋଟେ ନଥିଲା ଯେଉଁଟାକି ଆପଣଙ୍କୁ ହୁକ୍ କରି ରଖିବ। କିଛି ଗୋଟେ ମାନେ ବାନ୍ଧିକି ରଖିଲା ଟାଇମ୍ରେ କିଛି ଗୋଟେ ନଥିଲା। ଫିଲ୍ମଟା ଟୋଟାଲ୍ ୱର୍ଷ୍ଟ। ମାନେ ଫ୍ୟାମିଲି ସହିତ ଦେଖିପାରିବେ, କିନ୍ତୁ ଗୋଟେ ଟାଇମ୍ ପାସ୍ ମୁଭି କହିବି। ମାନେ ଜଷ୍ଟ ସେମିତି ପପକର୍ନ ଖାଇ ଖାଇ ଦେଖିପାରିବେ। କିଛି ବୋର୍ ହେଲେ ବି ଆପଣ ଅଧାରୁ ପଳେଇ ପାରିବେ। ଫୋନ୍ ଚଲେଇ କିଛି ହେଲେ ଫୋନ୍ ଚଲେଇ ପାରିବେ, କାହିଁକିନା କିଛି ନାହିଁ ଏଥିରେ। ମାନେ ଗୋଟେ ସିନ୍ ବି ମିସ୍ ହେଲେ, ଯଦି ଟଏଲେଟ୍ ପଡ଼ିଲା, ଟଏଲେଟ୍ ଯାଇକି ଆରାମସେ ଆସନ୍ତୁ, କିଛି ବି ଅସୁବିଧା ନାହିଁ। କାହିଁକିନା ଗୋଟେ ସିନ୍ ବି ମିସ୍ ହେଲେ ଆପଣମାନେ କିଛି ମାନେ ରିଲେସନ୍ କିଛି ନାହିଁ, ଲିଙ୍କ୍ କିଛି ନାହିଁ। ଆଉ ବେକାର ଲାଗିଲା କହିବାକୁ ଗଲେ, ଇନ୍ the sense ମାନେ ଟିକେ ବେକାର ଲାଗିଲା, କିନ୍ତୁ ଚଳିଲା ଭଳିଆ ଲାଗିଲା। ମାନେ ଶୋଇକି ଉଠିକି ବସିକି ଫିଲ୍ମଟା ଦେଖିପାରିବେ, ତ ସେଇଟା ବି ଲାଗିଲା। ବାକି ଆଜି ମୋ ସାଙ୍ଗ ତ ସ୍କନ୍ଦା ଦେଖିବାକୁ ଆସିଥିଲେ, ସ୍କନ୍ଦା ତାଙ୍କୁ ଭଲ ଲାଗିଲାନି। ଦେଖିବା ସ୍କନ୍ଦାଟା ମୁଁ ଦେଖିକି ଆପଣମାନଙ୍କୁ କହିବି କି ସ୍କନ୍ଦା କେମିତି ଲାଗିଲା। ତାପରେ ଦ ଭ୍ୟାକ୍ସିନ୍ ଷ୍ଟୋରି କ'ଣଟା ଆସିଛି ନା କ'ଣ, ତ ତାକୁ ଆମେ ଦେଖିବା କେମିତି କ'ଣ ହେଇଛି। ତ ସବୁ ଜିନିଷ ଦେଖିଲା ପରେ ତାପରେ ସେ ମୁଭିର ବି ଆମେ ରିଭ୍ୟୁଟା କରିବା, ଠିକ୍ ଅଛି? ତ ଆଜି ଫୁକରେ 3 ଦେଖିଲି, ଡିସଆପଏଣ୍ଟେଡ଼ ଅଛି। ଫୁକରେ 3 ମୋର ମାନେ one of the worst movies of 2023 କହିବାକୁ ଚାହିଁବି। ଏତେ ଖାସ୍ ଲାଗିଲାନି, ବାସ୍ ଟିକେ ଭଲ ଲାଗିଲା, ଜଷ୍ଟ ସେମିତି ଭାଇବ୍ଟା ମ୍ୟାଚ୍ ହେଲା। ଫୁକରେ 1ଟା ମୋର ଫେଭରେଟ୍, ଫୁକରେ 1 ବହୁତ ଫେଭରେଟ୍। ମାନେ ଫୁକରେ 2ଟା ବି ଠିକ୍ଠାକ୍ ଲାଗିଲା, କିନ୍ତୁ ଫୁକରେ 3ଟା ଜମା ବି ଭଲ ଲାଗିଲା ନାହିଁ। ତ ଏଇ ଟ୍ରାୟୋଲୋଜିରେ ସବୁଠୁ least important, least famous movie ହେବା ହେଉଛି ଫୁକରେ ପାର୍ଟ 3। ତ ମୋ ତରଫରୁ ୟାକୁ ଦେବାକୁ ଚାହୁଁଛି 2 ଆଉଟ୍ ଅଫ୍ 5, ଯାହା ଟିକେ ଟାଇମ୍ ପାସ୍ ଟିକେ ଲାଗିଲା ଆଉ ଟିକେ ଟିକେ ନୋଷ୍ଟାଲଜିକ୍ ଫିଲ୍ ହେଲା ବୋଲି 2 ଆଉଟ୍ ଅଫ୍ 5। ନହେଲେ ୟାକୁ 1 ଆଉଟ୍ ଅଫ୍ 5 ଇଏ ଡିଜର୍ଭ କରେ ନାହିଁ। ମାନେ 1.5 ମ୍ୟାକ୍ସ ଟୁ ମ୍ୟାକ୍ସ ଦେଇପାରିବେ, କିନ୍ତୁ ଭାଇ 2 ଆଉଟ୍ ଅଫ୍ 5 ଏଥିପାଇଁ ନୋଷ୍ଟାଲଜିକ୍ ଫ୍ୟାକ୍ଟର ବି ଇନଭଲ୍ଭ ଥିଲା ଆଉ ଟିକେ ଟିକେ ଭଲ ଲାଗିଲା। କାହିଁକିନା କାଲି ଫୁକରେ ପାର୍ଟ 1, ପାର୍ଟ 2 ଦେଖିଥିଲି, କାହିଁକିନା ଆଜି ଦେଖିବାର ଅଛି ପାର୍ଟ 3। ତ ପାର୍ଟ 1, ପାର୍ଟ 2 କାଲି ଦେଖିଥିଲି, ତ ଆଜି ମୋର ଟିକେ ମାଇଣ୍ଡରେ ଏବେ ଫ୍ରେଶ୍ ଅଛି କି କ'ଣ କ'ଣ ହେଇଥିଲା। ତ ମୋତେ ସବୁ ଲିଙ୍କ୍ ଗୁଡ଼ା ଜଣାପଡ଼ିଲା, ଟିକେ ଭଲ ଲାଗିଲା। ତ ସେଥିପାଇଁ ଭାଇ ଦେବାକୁ ଚାହିଁବି କେତେ, 1.5 out of 5 real review। କିନ୍ତୁ ଯଦି ନୋଷ୍ଟାଲଜିକ୍ ଫ୍ୟାକ୍ଟରକୁ ମିଶା, ତାହେଲେ 2 ଆଉଟ୍ ଅଫ୍ 5। ତ ଓଭରାଲି କହିବାକୁ ଗଲେ ଟାଇମ୍ ପାସ୍ ମୁଭି। ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ପଇସା ବର୍ବାଦ କରି ହେଲେ ଦେଖନ୍ତୁ, ଟାଇମ୍ ପାସ୍ କରିପାରିବେ। ମାନେ ଜଷ୍ଟ ସେମିତି ବସିବା, ଆଉ କିଛି କାମ ନାହିଁ ତ ଯାଇକି ବସିକି ଦେଖିପାରିବେ, ତ ଆରାମସେ ଯାଇକି ଦେଖିପାରିବେ। ତ ଏଇଟା ଥିଲା ମୋ recommendation and review of Fukrey Part 3। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।